ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାରୁ ସଞ୍ଜୁକ୍ତା ସେଠୀଙ୍କୁ ମିଳିଛି ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟେଙ୍ଗଲ୍ ଆୱାର୍ଡ଼। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେତେବେଳେ ଆଜି ଆୱାର୍ଡ଼ ରାଷ୍ଟ୍ରପତି ମହୋଦୟ ଦେଲେ ଏବଂ କେଉଁଠି ନା କେଉଁଠି ଆପଣଙ୍କ ମନରେ ସେ ପରିସ୍ଥିତି କେମିତି ଥିଲା, ଟିକେ ବର୍ଣ୍ଣନା କରିବେ।
ମୋତେ ବହୁତ ଖୁସି ଅନୁଭବ ଲାଗୁଥିଲା, ବହୁତ ଏକ୍ସାଇଟେଡ଼ ଥିଲି ଯେ ଭାବନା ନଥିଲା ଯେ ମୁଁ ଏଇଭଳି ପୁରସ୍କାରରେ ପୁରସ୍କୃତ ହେବି, ତେଣୁ ବହୁତ ଖୁସି ଥିଲି।
ତ କୁହାଯାଏ ଯେ ସେବା ପରମ ଧର୍ମ ବୋଲି। ଆପଣ ମାଲକାନଗିରିର ମେଡ଼ିକାଲରେ କିଭଳି ଭାବେ ସେବା ପ୍ରଦାନ କରୁଥିଲେ, ସେଠାରେ କିଭଳି ଭାବରେ ଆପଣ କେବେ ଅନୁମାନ କରିଥିଲେ କି କେବେ ଭାବିଥିଲେ କି ମୁଁ ଏମିତି ପୁରସ୍କାର ପାଇବି ଏବଂ ରାଷ୍ଟ୍ରପତି ମହୋଦୟ ମୋତେ ଦିଲ୍ଲୀ ଡାକିବେ, ପୁରସ୍କୃତ କରିବେ?
ନା, ସେମିତି କିଛି ମୁଁ ରଖିନଥିଲି ଯେ ମୁଁ କାମ କରିବି ଆଉ ତା ଆଧାରରେ ମୋତେ ପୁରସ୍କାର ମିଳିବ, ସେମିତି ନାହିଁ। ମୁଁ କହିବି ଏହା ଗୋଟେ ମାନେ କର୍ମର, ମୋର ଯେଉଁ କର୍ମ ତାହାର ସଫଳତା ହିଁ ମୋତେ ଆଜି ମିଳିଛି। ତେଣୁ ସେଇ ଆଧାରରେ ମୁଁ ଆଜି ମୋତେ ପୁରସ୍କାର ମିଳିଛି।
ତ ଆପଣ କିଭଳି ଭାବେ ସେବା ପ୍ରଦାନ କରି ଆସୁଥିଲେ?
ହଁ, ମୋର ଦୀର୍ଘ 30 ବର୍ଷ ହେଲା ଏ ମାଲକାନଗିରି ଜିଲ୍ଲାରେ ମୁଁ ସେବା କରୁଅଛି। ତେଣୁ ଏଠାରେ ଯେଉଁ ଆଦିବାସୀ ଅଧ୍ୟୁଷିତ କୋୟା, ବଣ୍ଡା, ପରଜା ଜାତି, ଏମାନଙ୍କର ଭାଷା, ଏମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଅନଭିଜ୍ଞ ବହୁତ ଆମକୁ ଡିଫିକଲ୍ଟ ଦିଏ। ଫିର୍ ବି ସେମାନଙ୍କର ଭାବନାକୁ, ସେମାନଙ୍କର ମାନେ ଇଶାରାକୁ ଆମେ ସମାଜ ବୁଝିକିରି ସେମାନଙ୍କୁ ଆମେ ସେବା ଯୋଗାଇ ଆସିଛୁ। ଏହା ଆମକୁ ବହୁତ ଖୁସି ଦେଇଛି, ସେମାନଙ୍କ ସେବା ଆମକୁ ବହୁତ ଖୁସି ଦେଇଛି, ବିଶେଷ କରି ମୋତେ ବହୁତ ଖୁସି ଦେଇଛି।
ଉପାନ୍ତ ଅଞ୍ଚଳରେ ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ବୋଲି ଆମେ ଦେଖୁଥାଉ। ଆପଣ କିଭଳି ଭାବରେ ତାଙ୍କ ନିକଟରେ ପହଞ୍ଚନ୍ତି, କିଭଳି ସରକାରୀ ସୁବିଧା ସୁଯୋଗ କେମିତି ପହଞ୍ଚାନ୍ତି?
ହଁ, ସେମାନେ ତ ଯେତେବେଳେ ଆସନ୍ତି ମାନେ ଭାର ବୋହିକି ହେଇକି ଆସନ୍ତି, କାରଣ ରାସ୍ତାର ସୁବିଧା ନଥାଏ। ତେଣୁ ରାତି କ'ଣ, ବର୍ଷା କ'ଣ, ଖରା କ'ଣ, କିଛି ମାନେ ନଥାଏ ସେ ମାନେ ରୋଗୀ ସେବା ଦେବା ପାଇଁ ଏତେ କଷ୍ଟ ସେମାନଙ୍କୁ ଲାଗିଥାଏ। ଯେଉଁ ରାସ୍ତା, ଦୁର୍ଗମ ରାସ୍ତା ସେମାନେ ପାର କରିକି ଆମ ପାଖକୁ ଆସନ୍ତି, ତାଙ୍କର ସେଇ ଶୋଚନୀୟ ଅବସ୍ଥାକୁ ଆମେ ଅନୁଭବ କରୁ। ଯେହେତୁ ଆମେ ସେବା ଆମର ହେଉଛି ବ୍ରତ ବା ସେବା ହେଉଛି ଆମର ଧର୍ମ, ତେଣୁ ସେ ସେବାକୁ ଆଖି ଆଗରେ ରଖି ସେମାନଙ୍କୁ ଆମେ ସେତିକି ସେବା ଯୋଗାଇ ଆସିଛୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଆମେ ନିଜ ହାତରେ ସେବା କରିକି ଆଉ ନିଜକୁ ମଧ୍ୟ ଧନ୍ୟ ମନେ କରିଛୁ।
ଆପଣଙ୍କର ଯେଉଁ ସେବା ଆପଣ ଦିଅନ୍ତି, କିଛି ଏମିତି କିଛି ଘଟଣା ଆପଣଙ୍କର ଚାକିରି କାଳରେ ମନେ ଅଛି କି ଆପଣ ବର୍ଣ୍ଣନା କରିପାରିବେ?
ବହୁତ କଥା ତ ରହିଛି, ସେମିତି ତ ଚାକିରି 30 ବର୍ଷ ଭିତରେ ତ ବହୁତ କଥା ଘଟିଥିବ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯେତେବେଳେ ମାନେ ଅପରେସନ୍ ଥିଏଟରରେ ମୁଁ କାମ କରୁଛି, ଯେତେବେଳେ ଆମର ସିଜରିଆନ୍ ମାନେ ଅପରେସନ୍ କରିକି ଆମେ ଯେଉଁ ବେବି ଆଉଟ୍ କରୁ, ସେଦିନ ଗୋଟେ ଦିନ ଥିଲା ଯେଉଁଟାକି ଆମର ଯେଉଁ ଡକ୍ଟରମାନେ ଅପରେସନ୍ କରନ୍ତି, ପ୍ରାୟ 2 ଜଣ ଡକ୍ଟର ବାହାରକୁ ଯାଇଥିଲେ। କିନ୍ତୁ ସେମିତି ଗୋଟେ ନୂଆ ଡକ୍ଟର ଆସିଥିଲେ, ତାଙ୍କ ସହିତ ମୋର ଏତେ ପରିଚୟ ନଥିଲା ଯେ ତାଙ୍କ ସହିତ ମୁଁ ହ୍ୟାଣ୍ଡେଲ୍ କେମିତି କରିବି ବୋଲି ମୋତେ ଟିକେ କଷ୍ଟ ଲାଗୁଥିଲା। କିନ୍ତୁ ସତରେ ସେ ଡକ୍ଟର ବି ସେତିକି ଅନଭିଜ୍ଞ ଥିଲେ। ତେଣୁ ଅପରେସନ୍ କରାହେଲା। ଅପରେସନ୍ ହେଲା ଭିତରେ ଯେତେବେଳେ ବେବି ଆଉଟ୍ ହେଇଛି, ତାପରେ ବହୁତ ଜୋର ବ୍ଲିଡ଼ିଂ ହେଲା। ଯେତେବେଳେ ବ୍ଲିଡ଼ିଂ ହେଇଛି ତ ସେ ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ ତାଙ୍କର ବ୍ଲିଡ଼ିଂ ହେଇଛି। ମୁଁ ସାର୍ଙ୍କୁ କହିଲି, ଏତେ ବ୍ଲିଡ଼ିଂ ହେଉଥିଲା ଯେ ଆମର PPH ବୋଲି ପୋଷ୍ଟମର୍ଟମ୍ ହେମରେଜ୍, ଯାହାକି ମାଆର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୁଁ ସାର୍ଙ୍କୁ କହିଲି, ସାର୍ ଗୋଟେ କାମ କରିବା, ଆମେ ୟୁଟ୍ରସ୍ଟାକୁ କାଢ଼ିଦେବା। ମୋର କହିବାର ଅର୍ଥ ହେଉଛି ଯେ ମୁଁ 30 ବର୍ଷର ଏକ୍ସପିରିଏନ୍ସକୁ ନେଇଥିଲି, ନର୍ସିଂ ଏକ୍ସପିରିଏନ୍ସ ସହିତ ମୋର ମାନେ ଡକ୍ଟରମାନଙ୍କ ସହିତ ଯେଉଁ କାମ କରିକି ଯେଉଁ ଏକ୍ସପିରିଏନ୍ସ ନେଇଥିଲି, ଆଉ ମୋ ନିଜ ନର୍ସିଂ ମାନେ ଜ୍ଞାନକୁ ସେଠି ଆପ୍ଲାଏ କରିକି ସେ ଯେଉଁ ୟୁଟ୍ରସ୍ ବା ଯେଉଁ ପିଲା ଘରଟାକୁ କାଢ଼ି ଦେଇଥିଲି। ସତରେ କାଢ଼ିଲା ପରେ ତାର ପୋଷ୍ଟର ସାଇଡ଼୍ରେ ଗୋଟେ ବଡ଼ ସୁଚର ହେଇଥିଲା। ମୁଁ ସାର୍ ଏଇଠି ବ୍ଲିଡ଼ିଂ ହେଉଛି, ଆପଣ ଏଇଟାକୁ ଟାଇ କରନ୍ତୁ ବା ସୁଚର କରନ୍ତୁ। ସୁଚରିଂ କଲା ପରେ ତାପରେ ୟୁଟ୍ରସ୍କୁ ଆମେ ଭିତରେ ପୂରେଇକି ସିଲେଇ କଲୁ। ନହେଲେ ଯଦି ସେଇଦିନର ସେଇ ଅବସ୍ଥା ଯଦି ନ ଦେଖିନଥାନ୍ତୁ, ତାହେଲେ ଆମେ ଯଦି କ୍ଲୋଜ୍ କରିଦେଇଥାନ୍ତୁ, ପଛପଟେ ବ୍ଲିଡ଼ିଂ ହେଇ ମାଆର ମୃତ୍ୟୁ ମୋର ନିଶ୍ଚିତ ହେଇଥାନ୍ତା।
ଆଜି ଯେତେବେଳେ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ଆୱାର୍ଡ଼ଟି ପାଇଲେ, ସେତେବେଳେ କ'ଣ ମନର ସ୍ଥିତି ଥିଲା?
ମାନେ ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ଯେତେବେଳେ ମାନେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମାନେ ପୁରସ୍କାର ଗ୍ରହଣ କଲି, ମୋତେ ବହୁତ ଗର୍ବ ଅନୁଭବ ହେଉଥିଲା, ବହୁତ ଗର୍ବ ଅନୁଭବ ହେଉଥିଲା ଯେ ମୁଁ ଗୋଟେ ଏଇ ଜାଗାରେ ଆସିକି ତାଙ୍କ ପାଖରୁ ନେଇଛି। ବହୁତ ଗର୍ବ ସହିତ ଖୁସି ବି ମୋତେ ଅନୁଭବ କରିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ସେବାକୁ ବ୍ରତ କରିକି କିଭଳି ଭାବରେ ସେ କେବେ ଅନୁଭବ କରିପାରୁନାହାନ୍ତି କି କିଭଳି ଭାବରେ ସେ ଆଜି ଦିଲ୍ଲୀ ପହଞ୍ଚୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଠାରୁ ଆଜି ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।